କେବଳ ମାଲକାନଗିରି ନୁହେଁ, ଓଡ଼ିଶାର ଏହି ସ୍ଥାନରୁ ଆରମ୍ଭ ହେବାକୁ ଯାଉଛି ପୁଷ୍ପା ଫିଲ୍ମ 2। ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଅଭିନୀତ ଫିଲ୍ମ ପୁଷ୍ପା 2। ପୁଷ୍ପା 2କୁ ନେଇ ଉତ୍ସାହିତ ଅଛନ୍ତି ସଭିଏଁ। ତେବେ ଫିଲ୍ମର ସୁଟିଂକୁ ନେଇ ଏବେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ଚର୍ଚ୍ଚିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ମାଲକାନଗିରିରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କ ସହିତ ପୁଷ୍ପା ଟିମ୍ ମାଲକାନଗିରିରେ ପହଞ୍ଚିଛନ୍ତି। ମାଲକାନଗିରିର ପଲୁରରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ତେବେ ସୁଟିଂ ପାଇଁ ଉପଯୁକ୍ତ ସ୍ଥାନ ବୁଲି ଦେଖୁଛନ୍ତି ନିର୍ଦ୍ଦେଶକ ସୁକୁମାର। ଏହି ଟିମ୍ରେ ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ବି ସୁଟିଂ ସ୍ଥାନ ପ୍ରଦର୍ଶନ କରୁଛନ୍ତି। ତେବେ ଫିଲ୍ମର ହିରୋ ତଥା ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବ। ତେବେ ଫିଲ୍ମର ଅଧିକାଂଶ ସୁଟିଂ ଏଠାରେ ହେବ ବୋଲି ପୁଷ୍ପା ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ପୁଷ୍ପା 2ର ସୁଟିଂକୁ ନେଇ ଜିଲ୍ଲାପାଳଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ନିର୍ମାତା ବୋଲି ଜଣାପଡ଼ିଛି। ପଲ୍ଲୁର ମାନବକଣ୍ଡା ଆଖପାଖ ଗାଁରେ ଫିଲ୍ମର ସୁଟିଂ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ପୁଷ୍ପା 2ର ସୁଟିଂ ସ୍ୱାଭିମାନ ଅଞ୍ଚଳରେ ହେବ ବୋଲି ଚର୍ଚ୍ଚା ହୋଇଥିଲା। କିଛିଦିନ ପୂର୍ବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ଆନ୍ଧ୍ରପ୍ରଦେଶ ତଲାପୁରରେ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଥିଲା। Bureau report, Jagruti live media.